ବହୁତ ଜଲ୍ଦି ସୁଭଦ୍ରା ମିଳିବ, ଅଙ୍ଗନବାଡ଼ିରୁ ବାଦ ପଡ଼ିଥିବା ଲୋକଙ୍କୁ ମିଳିବ। ଆଜି ଆମର ଯେଉଁ ଶିଶୁ ସୁରକ୍ଷା କମିଶନର 14th foundation day ହେବ। ମୁଁ ଭାବୁଛି 2010ରୁ ଆରମ୍ଭ ହୋଇଥିବା କମିଶନ ତା ଲକ୍ଷ୍ୟରେ ଟାର୍ଗେଟ୍ କ'ଣ ଥିଲା, କେଉଁ ଜାଗାରେ ପହଞ୍ଚିଛି, ଆତ୍ମସମୀକ୍ଷା କରିବାର ଆମ ପାଇଁ ଏ ଦିନ। ଆମେ ଆମ ଅଞ୍ଚଳରେ ଏବେ ଗୋଟେ ସେମିନାର କରିଥିଲୁ, ଯେଉଁଠି ଛୁଆମାନଙ୍କର ଟ୍ରାଫିକିଂର କଥା ଅଛି ଆଉ ଅନେକ ଛୁଆ 38,000 ପାଖାପାଖି ପିଲାଙ୍କୁ ଆମେ ଟ୍ରେସ୍ କରିପାରୁନେ, ସେଦିନ ଯାହା ସେମିନାରରେ କଥା ହେଉଥିଲା। ତା ଉପରେ ଚାଇଲ୍ଡ କମିଶନରେ ଗୋଟେ ରୂପରେଖ ତିଆରି ହେବ। ପିଲା ସୁରକ୍ଷିତ ରହିଲେ ଆମ ଭବିଷ୍ୟତ ସୁରକ୍ଷିତ ହେବ। ତେଣୁ ଆଜି ଏ କମିଶନର ଯେଉଁ ଫାଉଣ୍ଡେସନ୍ ଡେ ଅଛି, ଆଗକୁ ଆଙ୍କ ରଣନୀତି କ'ଣ ହେବ, ଖସଡ଼ା ପ୍ରସ୍ତୁତ ହେବ, ବିକଶିତ ଓଡ଼ିଶା ପାଇଁ ଆଙ୍କ ରଣନୀତି କ'ଣ ଅଛି, ଆର ପ୍ରସ୍ତୁତି ହେବ।